मेरा नाम निखत मोहम्मदी है और मैं निसम कंसल्टिंग प्राइवेट लिमिटेड से बिलोंग करती हूँ। हम लोग 25 इयर्स से ई कॉमर्स के डोमेन में स्पेशलाइज सोल्यूशन प्रोवाइडिंग करते हैं, जहाँ पे हमारा सबसे ज़्यादा जो स्ट्रेंथ है वो बड़े कंपनीज़ का ई सोल्यूशन प्रोवाइड करना है, ठीक है। एंड then हम लोग हमेशा से इस फ़िक्र में रहते हैं कि किस तरह से हमारे जो CSR activities हैं वो ग्राउंड के ऊपर बड़ा इम्पैक्ट क्रिएट कर सकें। एंड जब हम भुवनेश्वर में एक साल पहले आए, हमने हमारा ऑफिस सेटअप किया, तो हमारी सबसे बड़ी फ़िक्र यही थी कि हम CSR activities यहाँ पे क्या करेंगे। एंड उसी सिलसिले में हमने दीप फाउंडेशन के साथ जुड़े और उनसे हम लोगों ने जब बातचीत की तो उन्होंने ये प्रपोज़ल दिया कि हम यहाँ पे मैराथन ऑर्गेनाइज़ करेंगे, ताकि ना सिर्फ हम फंड रेजिंग कर सकें, जैसे हम आपने देखा कि गिफ्ट टू गेन ये हमारा थीम है इस साल का, जहाँ पे हम ये चाहते हैं कि यहाँ की जो महिलाएं हैं, जो ख़वातीन हैं, उनको हम किसी तरह से भी फाइनेंशियली एनेबल कर सकें, ताकि वो अपने पाँव पे खड़े हो सकें और वो अपने फैमिलीज़ को सस्टेन कर सकें। तो ये सोच के साथ हम लोगों ने दीप के साथ पार्टनर किया है और हमारी कोशिश यही रहेगी कि हम इस तरह के एक्टिविटीज़ फ्यूचर में भी करते रहें। इस दफ़ा हमें बहुत ज़्यादा खुशी है कि हमने दीप के साथ पार्टनरशिप किया और हमें इतना अच्छा रिस्पांस मिला है। एंड हम उम्मीद करते हैं कि ज़्यादा से ज़्यादा लोग शामिल होंगे और हमारे इस इनिशिएटिव का हिस्सा बनेंगे।
ଏଇଟା ଆମର ସେଭେନ୍ଥ ଏଡିସନ୍ ମାରାଥନ୍ କରୁଛୁ ଆମେ, ଯେଉଁଟାକି RTO ଗ୍ରାଉଣ୍ଡରୁ ଷ୍ଟାର୍ଟ ହେଇକି ପୁଣି ସେଇ RTO ଗ୍ରାଉଣ୍ଡରେ ହିଁ ଏଣ୍ଡ ହେବ। ତ ଆମର ତା ଭିତରେ 21 କିଲୋମିଟର, 10 କିଲୋମିଟର ଆଉ 5 କିଲୋମିଟର, ତିନିଟା କାଟାଗୋରୀରେ ଆମର ରନ୍ ରହୁଛି। ତା ଦେହରେ ଆମର ପାର୍ଟିସିପେଣ୍ଟ ପାଖାପାଖି 1800 ପାର୍ଟିସିପେଣ୍ଟ ରହୁଛନ୍ତି। ତ ଆମର ବେସିକ୍ ହେଲା ଆମେ ଫିଟ୍ ଇଣ୍ଡିଆ ଫିଟ୍ ଓଡ଼ିଶା ପାଇଁ ଓଡ଼ିଶାର ଯେତେ ରନର୍ସ ଅଛନ୍ତି ଆଉ ବାହାର ରନର୍ସମାନଙ୍କୁ ଏକାଠି କରିକି ଆମେ ପ୍ରତିବର୍ଷ ଏ ଇଭେଣ୍ଟଟାକୁ ଅର୍ଗାନାଇଜ୍ କରୁଛୁ। ଏଇଟା ମାର୍ଚ୍ଚ 1 ତାରିଖ ଦିନ RTO ଗ୍ରାଉଣ୍ଡରେ ଆରମ୍ଭ।
5ଟା କହିଥିଲେ ନା?
ଆଚ୍ଛା, କେତେ ସଂଖ୍ୟାରେ?
ପ୍ରାଇଜ୍ ମନି ଆମର ରହୁଛି, ସମସ୍ତଙ୍କ ପାଇଁ ତ ମେଡାଲ ରହୁଛି, ଯେଉଁମାନେ ଫିନିସର୍ସ ଟି ସାର୍ଟ ଆଉ ମେଡାଲ ରହୁଛି। ପ୍ରାଇଜ୍ ମନି ଆମର 3.7, 3,70,000 ପ୍ରାଇଜ୍ ମନି ରହୁଛି।
3.7 ଅଛି। ଯେଉଁମାନେ ପୋଡ଼ିୟମ ଫିନିସର ରହିବେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କାଟାଗୋରୀରେ।
ଆମର RTO ଗ୍ରାଉଣ୍ଡରୁ ଷ୍ଟାର୍ଟ ହେଇକି ଅପ୍ ଟୁ ଉତ୍କଳ ହସ୍ପିଟାଲ ହେଇକି ଆମେ ଜାଭିୟରରୁ ପୁଣି ଟର୍ନ କରିକି ସେମ୍ ଗ୍ରାଉଣ୍ଡରେ ଆମେ ଫିନିଶ କରିବୁ।
ଆଚ୍ଛା, କେତେ ସଂଖ୍ୟାରେ ଆପଣ ପାର୍ଟିସିପେଟ୍ ଭାଗ ନେଉଛନ୍ତି ଆପଣ?
1800 ପାର୍ଟିସିପେଣ୍ଟସ୍ ଆମର ଅଛନ୍ତି।
ଆଚ୍ଛା, କ'ଣ ସବୁ ବ୍ୟବସ୍ଥା ଅଛି ଯେହେତୁ ରୋଡ଼ ଉପରେ ଏତେ ଲୋକ ମାନେ?
ତା ଭିତରେ ହଁ, ରୋଡ଼ରେ ଯେହେତୁ ଆମେ ସମସ୍ତଙ୍କ ପାଇଁ ଆମେ ତାଙ୍କ ପାଇଁ ଗ୍ଲୁକୋଜ ପାଣି, ହାଇଡ୍ରେସନ୍ ବ୍ୟବସ୍ଥା କରିଛୁ, ଯେଉଁକି ସବୁ ରନରଙ୍କ ପାଖରେ ଆମର ଭଲେଣ୍ଟିୟର ମାନେ ବି ରହିବେ। ପାଖାପାଖି 100 ଭଲେଣ୍ଟିୟର୍ସ ଆମେ ରଖିଛୁ, ଯେଉଁମାନେ ସବୁ ରନର୍ସ ମାନେ ରନିଂ କଲାବେଳକୁ ରାସ୍ତାରେ ପ୍ରତି 2 କିଲୋମିଟରରେ ଆମେ ଗୋଟେ ଗୋଟେ ପଏଣ୍ଟ ରଖିଛୁ, ଯେଉଁକି ପାଣି, ଗ୍ଲୁକୋଜ ସବୁର ବ୍ୟବସ୍ଥା।
ରୋଡ଼ ସେଫ୍ଟିକୁ ନେଇ କ'ଣ କେମିତି?
ରୋଡ଼ ସେଫ୍ଟିକୁ ଆମେ ପରମିସନ୍ ନେଇଛୁ, ଟ୍ରାଫିକରୁ ପରମିସନ୍ ନେଇଛୁ, ଯେଉଁଟାକି ଗୋଟେ ସାଇଡ୍ ରୋଡ଼ ସେମାନେ ବ୍ଲକ୍ କରିବେ, ଗୋଟେ ସାଇଡ୍ ରୋଡ଼ ଆମକୁ ରନିଂ କରିବା ପାଇଁ ଦେବେ।
ମୁଁ ହେଲି ସ୍ୱାତି ମହାନ୍ତି, ମୁଁ ପ୍ରେସିଡେଣ୍ଟ କଳିଙ୍ଗ ରନର୍ସ ଟ୍ରଷ୍ଟ। ଆମର ଗୋଟେ ଟ୍ରଷ୍ଟ ଏଠି ରେଜିଷ୍ଟର ରହିଛି, ଯୋଉଟା ଆନୁଆଲି ଗୋଟେ ବର୍ଷ ମ୍ୟାରାଥନ୍ ଇଭେଣ୍ଟ କରେ and really focuses on the women empowerment and fitness. And ଏଇଟା ସୋସାଇଟିକୁ କେମିତି ଆମେ ଯଦି ୱମେନ୍, ଗୋଟେ ଘରର ଗୋଟେ ନାରୀ ଫିଟ୍ ରହିବ, ସେ ଆପଣଙ୍କର ଘର ଫିଟ୍ ରହିବ, ସୋସାଇଟି ଫିଟ୍ ରହିବ, ସମସ୍ତେ ଫିଟ୍ ରହିବେ। ମୁଁ ବି ଆଜି 50 ବର୍ଷ, but I am still fit and I am giving back to the society. ସେଇଟାର ହିଁ ମତ ଅଛି କଳିଙ୍ଗ ରନର୍ସ ଆସୋସିଏସନର in collaboration with Nisum Technologies, ଯିଏ ଗୋଟେ ସଫ୍ଟୱେର୍ କମ୍ପାନୀ ଆଣ୍ଡ ସିଏ ଏଥରକ ଆମର ଟାଇଟଲ୍ ସ୍ପନ୍ସର ହେଇଛି, ସ୍ପନ୍ସର କରୁଛି ଏ ଇଭେଣ୍ଟକୁ, and we are focusing basically on women empowerment in the society.
ଆଚ୍ଛା, କ'ଣ ସବୁ କ୍ରାଇଟେରିଆ ରହିଛି, କେମିତି ଆପଣଙ୍କର ଭାଗ ନେଇପାରିବେ ଯେଉଁ ଇଭେଣ୍ଟ ହେଉଛି?
ଏ ଇଭେଣ୍ଟକୁ ଆପଣ ରେଜିଷ୍ଟର କରିପାରିବେ। ଆମର ୱେବସାଇଟ୍ ଅଛି bhubaneswarmarathon.com, ସେତିକି ଯାଇକି ଆପଣ ରେଜିଷ୍ଟର କରିପାରିବେ। ଆପଣ କାଲି ଭିତରେ ଯଦି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ମାର୍ଚ୍ଚ 1ରେ ଇଭେଣ୍ଟ ଏଇଟା, ସୋ ପ୍ଲିଜ୍ ଆଜି ରାତି ଆଉ କାଲି ସକାଳ ଭିତରେ ଆପଣ ଯଦି ଇଭେଣ୍ଟ ରେଜିଷ୍ଟର କରିବେ କରନ୍ତୁ, ନହେଲେ ଆମ ରେଜିଷ୍ଟ୍ରେସନ କ୍ଲୋଜ୍ ହେଇଯିବ।
ଏଜ୍ କ୍ରାଇଟେରିଆ କ'ଣ ରହିଛି ଆଉ ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରୁ ଭାଗ ନେଇପାରିବେ ନା?
ପ୍ରତ୍ୟେକ ଓଡ଼ିଶା, ବାହାର ଓଡ଼ିଶା କେହି ବି ଭାଗ ନେଇପାରିବେ, ସେଥିରେ କିଛି ଏଜ୍ କ୍ରାଇଟେରିଆ ନାହିଁ। ଅବଭିୟସଲି ବିଲୋ 16 ଇୟର୍ସ, 16 ବର୍ଷ ତଳ ପିଲାଙ୍କୁ ସେମାନେ 10 କିଲୋମିଟର, 5 କିଲୋମିଟର କରିପାରିବେ। 10 କିଲୋମିଟର, 21 କିଲୋମିଟର ଏଲିଜିବିଲିଟି ନାହିଁ।
ଜେଣ୍ଡର ଉଭୟ?
ଜେଣ୍ଡର ଉଭୟ, ବୟସ ଉଭୟ, ଆପଣ କିଏ ବି ପାର୍ଟିସିପେଟ୍ କରିପାରିବେ। ସେଥିରେ କିଛି ଇଏ ନାହିଁ, କେତେ ବି ହେଇଥିବ। ଖାଲି 16 ବର୍ଷ ତଳ ପିଲାଙ୍କୁ ଆମେ 10 କିଲୋମିଟର୍ସ ଆଉ 21 କିଲୋମିଟର୍ସ ଆମେ।
ଟାଇମ୍ ପିରିୟଡ଼ କିଛି ରହିଛି କି ଏଇ ଟାଇମ୍ ଭିତରେ ପହଞ୍ଚିବାର ଅଛି ନା ସେମିତି କିଛି?
5 କିଲୋମିଟର, ଯୋଉଟା 21 କିଲୋମିଟର ଆମେ କରୁଛୁ, ସେଟା ଫ୍ଲାଗ ଅଫ୍ ହେଇଯିବ 5ଟା ବେଳେ। ସେଥିପାଇଁ ଆପଣଙ୍କୁ ଗ୍ରାଉଣ୍ଡରେ ପହଞ୍ଚିବାକୁ ପଡ଼ିବ ବାଇ 4:15। ସେଠି ଗୋଟେ ଜୁମ୍ବା ସେସନ୍ ରହିବ, ପୁଣି ଆପଣଙ୍କ ଫିଟନେସ୍ ରହିବ। ସେଠି ଫ୍ଲାଗ ଅଫ୍ ହେବ 5ଟା ବେଳେ। 10 କିଲୋମିଟର ଯୋଉଟା ଅଛି, ସେଟା ଫ୍ଲାଗ ଅଫ୍ ହେବ 5:30ରେ ଆଉ 5 କିଲୋମିଟର ଅଛି, ସେଟା ଫ୍ଲାଗ୍ ଅଫ୍ ହେବ 6ଟା ବେଳେ। କାହିଁକି?